ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ବିଭିନ୍ନ ସ୍ଥାନରେ ମା ସରସ୍ୱତୀଙ୍କ ପୂଜା। ପବିତ୍ର ବସନ୍ତ ପଞ୍ଚମୀ ଓ ସରସ୍ୱତୀ ପୂଜା। ଆରାଧ୍ୟ ଦେବୀ ମା ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନ କରି ଏହି ପୂଜା କରାଯାଏ। ଜ୍ଞାନ ଓ ବୁଦ୍ଧିଦାତ୍ରୀ ମା ସରସ୍ୱତୀଙ୍କ ଏହି ପୂଜା ଛାତ୍ରଛାତ୍ରୀଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ। ହଂସବାହିନୀ ଓ ଜ୍ଞାନଦାୟିନୀ ମା ସରସ୍ୱତୀଙ୍କ ପୂଜା ପ୍ରତିବର୍ଷ କରାଯାଏ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ଜ୍ଞାନ ଓ ବୁଦ୍ଧିଦାତ୍ରୀ ଦେବୀ ମା ସରସ୍ୱତୀଙ୍କ ପୂଜାରେ ଅନେକ ସୁଫଳ ମିଳେ। ତେବେ ଆଜି ଏହି ପୂଜା ଉପଲକ୍ଷେ ଭଦ୍ରକ ସହରର ସମସ୍ତ ବିଦ୍ୟାଳୟ, କୋଚିଂ ସେଣ୍ଟର ଓ ବିଭିନ୍ନ କ୍ଲବଗୁଡ଼ିକ ଉତ୍ସବମୁଖର ହୋଇପଡ଼ିଛି। ତେବେ ସ୍ୱୟଂଶାସିତ ମହାବିଦ୍ୟାଳୟ, ଜିଲ୍ଲା ସ୍କୁଲ, ସରକାରୀ ବାଳିକା ବିଦ୍ୟାଳୟ, ଜାନୁମଞ୍ଜସାହି ପ୍ରାଇମେରୀ ବିଦ୍ୟାଳୟ, AIMS coaching centre, Hanuman Jiu high school, Railway new colony, RCBL school, Rahania Sahi, railway ପଡ଼ିଆ ଓ ବିଭିନ୍ନ କ୍ଲବମାନଙ୍କରେ ମା ସରସ୍ୱତୀଙ୍କ ପୂଜା ଧୁମଧାମରେ ପାଳିତ ହେବା ସହ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ହେଉଥିବା ପରିଲକ୍ଷିତ ହୋଇଛି। ଭଦ୍ରକରୁ ରାମନାରାୟଣ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।